ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? Option A 10, option B 20, option C 90, option D 99। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 99। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? Option A 10, option B 20, option C 90, option D 99। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10। ପରବର୍ତ୍ତୀ ପ୍ରଶ୍ନ, ଗଣିତରେ ମୋଟ କେତୋଟି ଅଙ୍କ ଅଛି? ଅପସନ୍ ଏ 10ଟି, ଅପସନ୍ ବି 20ଟି, ଅପସନ୍ ସି 90ଟି, ଅପସନ୍ ଡି 100ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10ଟି। ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଶତକଡ଼ା କହିଲେ କ'ଣ ବୁଝାଏ? ଅପସନ୍ ଏ 100 ଭାଗ, ଅପସନ୍ ବି 100 ଭାଗରୁ ଏକ ଭାଗ, ଅପସନ୍ ସି 10 ଭାଗ, ଅପସନ୍ ଡି 10 ଭାଗରୁ ଭାଗେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 100 ଭାଗରୁ ଏକ ଭାଗ। ପରବର୍ତ୍ତୀ ପ୍ରଶ୍ନ, ଦଶମିକ ସଂଖ୍ୟା କହିଲେ କ'ଣ ବୁଝାଏ? ଅପସନ୍ ଏ 10 ଭାଗ, ଅପସନ୍ ବି 10 ଭାଗରୁ ଏକ ଭାଗ, ଅପସନ୍ ସି 10 ଭାଗରୁ ଦୁଇ ଭାଗ, ଅପସନ୍ ଡି 10 ଭାଗରୁ 10 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 10 ଭାଗରୁ ଏକ ଭାଗ। ପରବର୍ତ୍ତୀ ପ୍ରଶ୍ନ, ଯୋଗାତ୍ମକ ଅଭେଦ କିଏ? Option A 0, option B 1, option C 9, option D 10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 0। ପରବର୍ତ୍ତୀ ପ୍ରଶ୍ନ, ଗୁଣାତ୍ମକ ଅଭେଦ କିଏ? Option A 0, option B 1, option C 9, option D 10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1। ପରବର୍ତ୍ତୀ ପ୍ରଶ୍ନ, 1 ଲକ୍ଷରେ କେତୋଟି ଶୂନ ଥାଏ? ଅପସନ୍ ଏ 4ଟି, ଅପସନ୍ ବି 5ଟି, ଅପସନ୍ ସି 6ଟି, ଅପସନ୍ ଡି 7ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 5ଟି। ପରବର୍ତ୍ତୀ ପ୍ରଶ୍ନ, 1 କୋଟିରେ କେତୋଟି ଶୂନ ଥାଏ? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7ଟି। ପରବର୍ତ୍ତୀ ପ୍ରଶ୍ନ, 1 ମିଟର ସମାନ କେତେ centimetre? Option A 10 centimetre, option B 20 centimetre, option C 100 centimetre, option D 1000 centimetre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 100 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, 1 କିଲୋଗ୍ରାମ ସମାନ କେତେ ଗ୍ରାମ? Option A 10 gram, option B 100 gram, option C 1000 gram, option D 5000 ଗ୍ରାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1000 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, 1 ଲିଟର ସମାନ କେତେ millilitre? Option A 10 millilitre, option B 100 millilitre, option C 500 millilitre, option D 1000 millilitre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1000 ମିଲିଲିଟର। ପରବର୍ତ୍ତୀ ପ୍ରଶ୍ନ, 1 ଘଣ୍ଟା ସମାନ କେତେ minute? Option A 15 minute, option B 30 minute, option C 45 minute, option D 60 minute. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 60 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, 1 ମିନିଟ୍ ସମାନ କେତେ second? Option A 10 second, option B 20 second, option C 40 second, option D 60 second. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 60 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସ୍ଥାନୀୟ ମାନ ଅନୁସାରେ ଅଙ୍କକୁ ଲେଖିଲେ କ'ଣ ହୋଇଥାଏ? ଅପସନ୍ ଏ ସଂଖ୍ୟା, ଅପସନ୍ ବି ଅକ୍ଷର, ଅପସନ୍ ସି ଉତ୍ତର, ଅପସନ୍ ଡି ଅଙ୍କ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟାକୁ ସେହି ସଂଖ୍ୟା ସହିତ ଗୁଣିଲେ ଗୁଣଫଳ ସେହି ସଂଖ୍ୟା ହିଁ ବାହାରିଥାଏ? Option A 0, option B 1, option C 2, option D 10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1। ଏହିପରି ନୂଆ ନୂଆ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।